ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଉଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସମସ୍ତ ସରକାରୀ ବେସରକାରୀ ଅଫିସ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିବ ବୋଲି ଘୋଷଣା କରାଯାଉଛି। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖିବା ସହିତ ଗାଡ଼ି ଚଳାଚଳ ବନ୍ଦ ରଖି ବନ୍ଦ ଡାକରାକୁ ସଫଳ କରିବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦେଇଛି। ଅଲିଉଡର ବିବାଦ ପରେ ଅଧିକ ସକ୍ରିୟ ହୋଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସାଇ ବେଞ୍ଚ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ, AIIMS hospital, Cuttack cotton corridor ପ୍ରତିଷ୍ଠା ଦାବିରେ ଆଞ୍ଚଳିକ ବୈଷ୍ଣବ ଯୋଗୁଁ ଅଣଦେଖା କରାଯାଉଛି। ବୈମାତୃକ ମନୋଭାବ ପୋଷଣ କରି ପଶ୍ଚିମ ଓଡ଼ିଶାର ବିକାଶ ରାଜ୍ୟ ସରକାର ଚାହୁଁନଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ କମିଟି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ କେମିତି ସଫଳ କରାଯିବ ସେଥିପାଇଁ ଏମାନେ ଆହ୍ୱାନ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଏ ବନ୍ଦକୁ ବିରୋଧ ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି, ଏ ବନ୍ଦର ପ୍ରଭାବ କେତେ ରହିଛି?
ଦେଖନ୍ତୁ ସୌମ୍ୟା, ମୁଁ ବଲାଙ୍ଗୀର ଅଛି। ଯଦି କହିବା ବଲାଙ୍ଗୀରରେ ଲୋକ ସକାଳୁ ସକାଳୁ ଯୋଉ ଯୋଉ ସ୍କୁଲ କଲେଜ ବା ବିଭିନ୍ନ ପ୍ରକାର ପରିବା ମାର୍କେଟ, ଚା ଦୋକାନ ଯାହା ଖୋଲା ରହିଥାଏ, ସେଟା ସ୍ୱତଃ ପ୍ରବୃତ୍ତ ଭାବେ ବର୍ତ୍ତମାନ ବନ୍ଦ ରହିଛି। ଯଦି କହିବା କୌଣସି ନା କୌଣସି ଜାଗାରେ ଲୋକମାନେ ନିଜେ ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରୁଛନ୍ତି। ଆଉ ଆମେ ଆଜି ଦେଖନ୍ତୁ ଯୋଉ ଜାଗାରେ ଅଛୁ, ଏଟା ହଉଛି ପୋଷ୍ଟ ଅଫିସ ସାମ୍ନାରେ। ସକାଳୁ ସକାଳୁ ପିକେଟିଂ କରିକି ଯୋଉ କୋଶଳ ସଂଗ୍ରାମୀ ମାନେ ଅଛନ୍ତି, ସେମାନେ ପିକେଟିଂ କରିକି ସକାଳୁ ସକାଳୁ ସବୁ ଲୋକଙ୍କୁ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ସେମାନେ ରାସ୍ତାରେ ରହିଛନ୍ତି ଯେ କାଳେ କୌଣସି ବଡ ଯାନବାହନ ଯେପରି ଭାବେ ଯାଇପାରିବନି। ଆମ ସହିତ ସାର୍, ଆପଣ ଆଜି ବନ୍ଦ କରୁଛନ୍ତି, କାରଣ ରହିଛି ଆପଣଙ୍କର ଦାବି, କାହିଁକି ଲାଗି ଆପଣ ବନ୍ଦ କରୁଛନ୍ତି?
ଭାରତୀୟ ସମ୍ବିଧାନର ଧାରା 3 ଅନୁସାରେ ଆମର ଅଞ୍ଚଳକେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ କରବାର ଲାଗି ଆଜି ବନ୍ଦ ଡାକା ଦିଆହେଇছে। ଆଜି ଏଣ୍ଟାର 11ଟା ଜିଲ୍ଲାରେ ବନ୍ଦ ପାଳନ ହେଇছে। ତ ଯେତେ ଶୀଘ୍ର ସରକାର ଡିକ୍ଲେୟାର କରିବେ ଏଇ ଅଞ୍ଚଳକେ କୋଶଲ ପ୍ରଦେଶ, ଭଲ ହେବା। ଯଦି ନାଇଁ କରିବେ, ଆଗାମୀ ଦିନରେ ପରିଣାମ ବହୁତ ଖରାପ ହେବା। ରାସ୍ତାଘାଟରେ ନିଆଁ ଜଳିବା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁଛନ୍। ଯେତେ ଦିନ ଅବହେଳିତ ହେଇକିରି ଅଛନ୍, ଅତ୍ୟାଚାରିତ ହେଇକିରି ଅଛନ୍, ତାର ଏଇଟା ବାହାରୁଛେ, ନିଆଁ ବାହାରୁଛେ ଆଜି। ତ ଏଟାକେ ବିଚାର କେ ନେବାର କଥା। ଯଦି ନାଇଁ ନେବେ, ଯାହା ବି ପରିଣାମ ହେବ ସରକାର ପାଇବେ।
କୁହାଯାଉଛି ଯେ ମନୋଜ ମିଶ୍ର ଘଟଣା ପରେ ତାଙ୍କୁ ଯୋଉ ହଇରାଣ କରାଯାଇଥିଲା, ସେଇ ଘଟଣା ପରେ କୋଶଳାଞ୍ଚଳ ଦାବି ତେଜୁଛି ବୋଲିକି ଯାହା କୁହାଯାଉଛି, କିନ୍ତୁ ଏଟା କେତେ ପ୍ରତିଶତ ସତ? ଆପଣ ଆଗରୁ କରୁଥିଲେ ନା ଏହା ସତରେ ଏବେ ବଢିଛି?
ଦେଖନ୍ତୁ, ମନୋଜ ମିଶ୍ରଙ୍କର ସେଟା ଗୋଟେ ବ୍ୟକ୍ତିଗତ ତାଙ୍କ ଇଣ୍ଡଷ୍ଟ୍ରିର ବ୍ୟାପାର। ସେଟା କୋଶଳ ଆନ୍ଦୋଳନ ସେଥିରେ ଯାଇଥିଲେ ନ। ସେଟା 2 କୋଟି ଲୋକଙ୍କ ସ୍ୱାର୍ଥ ଲାଗି ଲଢୁଛୁ, ନା କି ଗୋଟେ ମନୋଜ ମିଶ୍ରଙ୍କର ଲାଗି। ହଁ, ଏଇଟା କୁହାଯାଇପାରେ ଆମର ଭାଷା, ଆମର ସଂସ୍କୃତିକେ ଯେନ୍ ଅପମାନ ଦେଇଛନ୍ କୋକୁଳିଆ ଅଞ୍ଚଳର ଲୋକମାନଙ୍କର ଏବଂ ତାଙ୍କର ଇଣ୍ଡଷ୍ଟ୍ରି, ତାକେ ଆମେ ଘୋର ନିନ୍ଦା କରୁଛୁ। କିନ୍ତୁ ଆମର ଯେନ୍ ଦାବିଟା ଆଗରୁ ମଧ୍ୟ ରହିଛି, ବର୍ତ୍ତମାନ ବି ଅଛି, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନ ସମ୍ମତ। ଆମର ସମ୍ବିଧାନ ଧାରା 2 3 ଅନୁସାରେ ଆମେ ଅଲଗ କୋଶଲ ରାଜ୍ୟ ଦାବି କରୁଛୁ। କାଁ କରି ଆମକୁ କ୍ରମାଗତ ଭାବରେ ଓଡ଼ିଶା ସରକାର, ଉପକୂଳିଆ ସରକାର ଅଣଦେଖା କରୁଛେ, ଆମକୁ ଦ୍ୱିତୀୟ ଶ୍ରେଣୀ ନାଗରିକ ମର୍ଯ୍ୟାଦା ଦଉଛି। ସେଥିଲାଗି ଆମର ବିରୋଧ। ଏବଂ ଏଇ ବିରୋଧଟା ବର୍ତ୍ତମାନ ଗୋଟେ ଭୟଙ୍କର ରୂପ ନେଲାନ। ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ରାଜନୈତିକ ଦଳ ନେତୃବୃନ୍ଦ ମଧ୍ୟ ଏଥିରେ ସାଥ ଦେବାର ଲାଗି ପଳେଇ ଆସିଲେନ। ଅତଏବ ଆନ୍ଦୋଳନର ତୀବ୍ରତା ସେମାନେ ବି ଅନୁଭବ କରିସାରିଲେନ। ଏବଂ ଏ ଆଜି ଯେନ୍ କୋଶଳ ମହାବନ୍ଦ ହଉଛେ, ଏଇଟା କେବଳ ସହରରେ ନାହିଁ, ଗାଁ ଗହଳିରେ ପୁରପଲ୍ଲୀରେ ତାର ବ୍ୟାପକ ଭାବରେ ପ୍ରଭାବ ରହିଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ କିଭଳି ଭାବେ ପ୍ରଭାବ ରହିଛି। ଆପଣ ସକାଳୁ ସକାଳୁ ପିକେଟିଂ କରୁଛନ୍ତି, ଅନ୍ୟ ସମୟରେ ଆନ୍ଦୋଳନ କରିଥାନ୍ତି। ଆଜିର ଆନ୍ଦୋଳନ ଆପଣ କେତେ ଫଳପ୍ରଦ ହେବ ବୋଲୁଛନ୍ତି, କଣ ରହିଛି ଲୋକଙ୍କର ଏଥିରେ ମତ?
ନିହାତି ସକାଳୁ ପୋଷ୍ଟ ଅଫିସ ଆମେ ବନ୍ଦ କରାହେଲାନ, ଏବେ ବି ଗାଡ଼ି ସବୁ ବନ୍ଦ କରାଯାଉଛି। ନିହାତି ଆଜି କୋଶଳ ମହାବନ୍ଦ କୋଶଳାଞ୍ଚଳ ଯେତେ ଜାରି ହେବା, ଏଟା ଆନ୍ଦୋଳନ ଜାରି ରହିବା। ଆଉ ନିହାତି ଗାଡ଼ି ମଟର ସବୁ ଠପ୍ କରାଯାଇଛି, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲାନ। ଆପଣଙ୍କର ଏମର୍ଜେନ୍ସି ଡାକ୍ତରଖାନା ଛାଡ଼ିଦେଲେ ସବୁ ଜାଗାରେ ବନ୍ଦ କରାଯାଇଛି ଆଉ ବନ୍ଦ କରାଯିବା ଆଉ ଭୟଙ୍କର ଭୟାବହ ବନ୍ଦ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ କିଭଳି ଭାବେ ସକାଳୁ ସକାଳୁ ସବୁ ବନ୍ଦ ରଖାଯାଇଛି। ସଂଗ୍ରାମୀ ମାନେ, ଯୋଉମାନେ କୋଶଳ ସଂଗ୍ରାମୀ କହୁଛନ୍ତି, ସେମାନେ ସକାଳୁ ସକାଳୁ ଆସିକି ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ସ୍କୁଲ ଗୁଡ଼ିକ ବନ୍ଦ ରହିଛି। ଏବଂ ଯଦି କହିବା, ଆଜିର ଏହି ବନ୍ଦରେ ଗୋଟେ ନୂଆ ଜିନିଷ ଦେଖାଯାଉଛି। ଏଥିରେ ଲୋକମାନେ ନିଜ ନିଜ ତରଫରୁ ସେମାନେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି, ଯାହାକି ଅନ୍ୟ ସମୟରେ ଦେଖାଦେଇନଥାଏ।
ନିହାତି ଭାବରେ ଲୋକମାନେ ନିଜ ନିଜ ତରଫରୁ ଏ ବନ୍ଦକୁ ସମର୍ଥନ କରୁଛନ୍ତି। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ଯେତେବେଳେ ଏ ବନ୍ଦ ଡାକରା ଦେଇଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ଦାବି ଏକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଦାସ।